ବାହାରକୁ ଆସିଲା ପରେ ମୋତେ ପେଲି ଦେଲେ, ଗୋଟେ ପାହାର ଦେଇକିନି ମୋ ଆସାମୀକି ଯାଇକିନି ପିଟିଲେ।
ଫିଲ୍ମ ଷ୍ଟାଇଲରେ ହେଲା ଲୁଟ୍। ଘରେ ପଶିବା ପାଇଁ କୁକୁଡ଼ାକୁ ମୋହରା କଲେ ଡକାୟତ। ଲୁଟ୍ କରିବା ପାଇଁ ଆସିଲେ ଆଉ ଭାଡ଼ିରୁ କୁକୁଡ଼ା ଖୋଲିଦେଲେ। ବିଳମ୍ବିତ ରାତିରେ ମୁହଁରେ କଳା କପଡ଼ା ବାନ୍ଧି ଦୁର୍ବୃତ୍ତମାନେ ଘରେ ପଶିଲେ। ଖଣ୍ଡାରେ ମୁଣ୍ଡକୁ କାଟିଲେ ଆଉ ସବୁ ସୁନା ଗହଣାକୁ ଲୁଟି ନେଲେ। ଚୋରି କରିବା ପାଇଁ କୁକୁଡ଼ାକୁ ମୋହରା କରିଥିଲେ ଚୋର। ଅତି ଚତୁରତାର ସହ କୁକୁଡ଼ା ଭାଡ଼ିରୁ କୁକୁଡ଼ାକୁ ଖୋଲିଦେଲେ। ଆଉ କୁକୁଡ଼ାଙ୍କ ଶବ୍ଦ ଶୁଣି ପରିବାର ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ଘର ଲୋକେ ବାହାରକୁ ଆସିବାର ସୁଯୋଗ ନେଇ ଘରେ କଳା କନା ବୁଲାଇଥିଲେ ଦୁର୍ବୃତ୍ତ।
କ'ଣ କହିବେ ଆଜ୍ଞା, କ'ଣ କେମିତି ହେଲା କାଲି ଏମିତି ଅଘଟଣ?
ମୁଁ 11:15 ପରିସ୍ରା କରି ଉଠିଲି। ଉଠିକିରି ମୁଁ ଯାଇକି ଶୋଇଛି, ମୋ ନିଦ ଚାଲି ଆସି। ଆମର ସେ ସ୍ତ୍ରୀ ଯିଏ, ସେ ତାର ଉଠିଲା ପରିସ୍ରା କରିକି। ଉଠିକିରି ତାର ଯାଇକି ସେଠି ଦୁଆର ମୋର ଖୋଲିଛି ତ ସେ ଛଅ ଜଣ ଆଇଛନ୍ତି। ଛଅ ଜଣ, ଚାରି ଜଣ ଭିତରୁ ତାକୁ ପେଲିକି ଫୋପାଡ଼ି ଦେଲେ। ସେ ମୋ ଉପରେ ପଡ଼ିଲା। ସିଏ ଗୋଟେ କତାରେ ମୋତେ ହାଣିଦେଲେ। ମୁଁ ମୋର ଶୋଇଥିଲି ସେଠି, ମୁଁ ଧଡ଼ିକି ଉଠିଲି। ମୁଁ ଏଠି ଚାପିକି କହିଲେ, ବୁଢ଼ା ମାରିଦେବୁ, ତୁ ଚୁପ୍ ରହ। ଆଉ ମୋର ଚୁପ୍ ରହିନି। ସେ ମଝିଆ ପୁଅ ହାଳି ଖାଇ ଡାକିଲେ, ମଝିଆ ପୁଅ ଆସିଲା, ତାକୁ ଗୋଟେ ଫାଡ଼ରେ ହାଣି ପକେଇଲେ, ହାଣି ପକେଇଲେ ତା ମୁଣ୍ଡ।
ହଁ ଆଜ୍ଞା, ହଠାତ୍ ମୁହଁରେ କପଡ଼ା ବାନ୍ଧି ବିଳମ୍ବିତ ରାତିରେ ଘର ଭିତରକୁ ପଶି ଆସିଥିଲେ ଛଅ ଜଣ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ବାଡ଼ି କୋଦାଳରେ ଘର ଲୋକଙ୍କୁ କରିଥିଲେ ମରଣାତ୍ମକ ଆକ୍ରମଣ। ଆଉ ଘରେ କଳା କନା ବୁଲାଇ ଅନ୍ଧାର ରାତିରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଏମିତି ଏକ ଲୋମ ଟାଙ୍କୁରି ଦେଲା ଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ନପଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଡ଼ ନପଙ୍ଗ ନିକଟ ଭାଟଣା ଗାଁରେ। ସୂଚନା ଅନୁସାରେ ଗ୍ରାମର ମାଧବ ସେଠୀଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ପଶିଥିଲେ ଚୋର। ଘରୁ ତାଲା ଭାଙ୍ଗି ନ ପାରିବାରୁ ଘର ପାଖରେ ଥିବା କୁକୁଡ଼ା ଭାଡ଼ିରୁ କୁକୁଡ଼ାକୁ ଖୋଲି ଦେଇଥିଲେ। ଆଉ କୁକୁଡ଼ାଙ୍କର ଶବ୍ଦ ଶୁଣି କ'ଣ ହୋଇଛି ବୋଲି ମାଧବଙ୍କ ପତ୍ନୀ ରାତି 12ଟାରେ ଘର ଦୁଆର ଖୋଲି ଦେଇଥିଲେ। ଆଉ ଘର କବାଟ ଖୋଲିବା ପରେ ଛଅ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଆସିଥିଲେ। ମୁହଁରେ କପଡ଼ା ବାନ୍ଧି ହଠାତ୍ ମାଧବଙ୍କ ସ୍ତ୍ରୀ ଗେଡ଼ିଙ୍କୁ ଆକ୍ରମଣ କରି ଘର ଭିତରକୁ ହାତରେ ବାଡ଼ି, ବନ୍ଧୁକ, ଖଣ୍ଡା ଧରି ଧସେଇ ପଶିଥିଲେ। ଆଉ ପତ୍ନୀଙ୍କ ଚିତ୍କାର ଶୁଣି ମାଧବ ଆସିବାରୁ ମାଧବଙ୍କ ମୁଣ୍ଡକୁ ବି ଖଣ୍ଡାରେ ଆକ୍ରମଣ କରିବା ସହ ବାପାଙ୍କୁ ଧରିବାକୁ ଆସିଥିବା ମଝିଆ ପୁଅ ରମେଶଙ୍କୁ ମଧ୍ୟ ବାଡ଼ିରେ ବାଡ଼ାଇ ମୁଣ୍ଡ ଫଟାଇ ଦେଇଥିଲେ। ଏହା ସହ ମାଧବଙ୍କ ପରିବାରର ତିନି ବୋହୂଙ୍କୁ ଆକ୍ରମଣ କରିଥିଲେ। ଗୋଟେ ଘରେ ପୁରାଇ ଚାବି ଦେଇ ଘରର ସବୁ ଆଲମିରାକୁ ଭାଙ୍ଗି ସମସ୍ତ ସୁନା ଗହଣା, ଅଳଙ୍କାର, ମୋବାଇଲ ଫୋନକୁ ଲୁଟି ନେଇ ଘରଠାରୁ ଟିକେ ଦୂର ବିଲ ହିଳରେ ସୁନା ଗହଣା ନେବା ସହ ସୁନା ଖୋଳ ଓ ମୋବାଇଲ ଫୋନକୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ।
ଯୋଉ ମାନେ ବୋଉ ବାହାରକୁ ଉଠିଲେ, ବୋଉ ଯେମିତି ବାହାରକୁ ଉଠି ହାଉଳି ଖାଇଲେ, ଦୁଇଟା ଖୋଲି ହାଉଳି ଖାଇଲେ। ତାପରେ ମୁଁ ଉଠିଲି। ମୁଁ ଉଠିଲା ବେଳେ ଯେମିତି ହାଉଳି ଖାଇ ଘରକୁ ପଳେଇଲି। ତାପରେ ମୋ ହାତକୁ ଗୋଟେ ଆଟାକ୍ କଲେ ଛୁରୀ। ସେ ଆଟାକ୍ କଲେ ଛୁରୀ ମୋ ଝିଅ ବେକରେ ନଗେଇ, ଛୁଆ ବେକରେ। କହିଲେ, କ'ଣ ଜିନିଷପତ୍ର ଅଛି? ମୁଁ ଜିନିଷ ମୋର ନାହିଁ, ବ୍ୟାଙ୍କରେ ଅଛି କହିକି ସାଙ୍ଗେ ସାଙ୍ଗେ ବାପା, ଆମ ବାପାକୁ ମାଇଲେ। ବାପା ମାଇଲେ ଯେତେବେଳେ ଆଟାକ୍ କଲେ, ତାପରେ ମୁଁ ଆମ ଯେଉଁ ଗୋଟେ ଘରେ ରଖିଦିଅ, ମୁଁ ଯେଉଁଠି ମୋ ପରିବାର ଅଛି ମୁଁ ସେଇଠି ରହିବି। ମୁଁ ପେଲି ପେଲି ସେଠି ଦେଖିଲା ମଝିଆ ନନା ରକ୍ତ ହେଇଠି ଶୋଇ, ମାନେ ପିଟି ଦେଇ ଶୋଇଛନ୍ତି।
କ'ଣ କ'ଣ ସବୁ ନେଇଗଲେ ଦୁର୍ବୃତ୍ତମାନେ?
ସବୁ ସୁନା ରୂପା ଯାହା ଥିଲା ସବୁ ନେଇଗଲେ।
ତେବେ ଏଭଳି ଆକ୍ରମଣରେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଘରର ତିନି ମହିଳା ଏବଂ ଜଣେ ପୁରୁଷଙ୍କୁ ଗୁରୁତର ଅବସ୍ଥାରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଚୋରମାନେ ବାପା ଓ ବୋଉଙ୍କୁ ଆକ୍ରମଣ କରିବା ଭିତରେ ଆଗକୁ ଆସିଯାଇଥିଲେ ପୁଅ। ଆଉ ପୁଅକୁ ଦେଖିବା ପରେ ମଧ୍ୟ ଚୋର ପୁଅକୁ ବି ଛାଡ଼ି ନଥିଲେ, ପୁଅର ମୁଣ୍ଡକୁ ବାଡ଼େଇ ଦେଇଥିଲେ, ଯେଉଁଥିରେ ପୁଅଙ୍କୁ ଗୁରୁତର ଅବସ୍ଥାରେ ଏବେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ଘଟିବା ପରେ ପୋଲିସ ଖବର ପାଇ ଅଧିକ ଛାନଭିନ ଆରମ୍ଭ କରିଛି। ସେପଟେ ଘରର ମାଲିକ ମାଧବ ସେଠୀ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ଘଟିଲା?
ସବୁ ଆସିଲେ, ବାଡ଼ା ପିଟି ପିଟି ଗଲେ, ସୁନା ରୂପା ଭାଙ୍ଗି ସବୁ ନେଇଗଲେ, ଗଡରେଜ ଫଡରେଜ ଭାଙ୍ଗି ସବୁ ନେଇଗଲେ। ଆମକୁ ବାଡ଼େଇକି ଖଣ୍ଡିଆ ଘର କରି ପକେଇଲେ।
କେତେବେଳେ ସବୁ ସୁନା ଅଳଙ୍କାର?
ରାତି 12ଟା ଭିତରେ ସବୁ ଆଇଲେ।
ହଠାତ୍ ଘରେ କେମିତି ପଶିଲେ?
ହଠାତ୍ ବାହାରକୁ ପରିସ୍ରା ଉଠୁଥିଲୁ, ବୋଉ ପରିସ୍ରା ଉଠୁଥିଲେ, ବୋଉକୁ ଆଟାକ୍ କରି ବାଡ଼େଇ ଦେଲେ ପାହାରେ। ବୋଉ ପଡ଼ିଗଲେ। ପଡ଼ିଲା, ହାଉଳି ଖାଇଲା ପରେ ମୁଁ ପଳେଇ ଆସିଲି। ଆସିଲା ପରେ ମୋତେ ଫାଉଡ଼ା ବେଟ ପାହାର ପକେଇଲେ ଆଉ।
ସେପରି ପାଖ ମାଳଦା ଗ୍ରାମର ମକର ସେଠୀଙ୍କ ଘର ଦୁଆର ମୁହଁରେ ଥିବା ଦୁଇଟି ସାଇକେଲ ମଧ୍ୟ ଚୋରେଇ ନେଇଥିବାର ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କିଭଳି ପଦକ୍ଷେପ ନେଉଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।